ହଁ, କୁହ, କଣ ହେଲା? କୁହ, ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ। କୁହ, ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ, କହୁନା। ହଁ, କୁହ କୁହ।
ତୋ ମୁହଁରୁ ଶୁଣିଦେଲେ ଖୁସିରେ ନାଚିବି ମୁଁ।
ଭଲ, ହଁ।
ସସ୍ମିତା, ମୁଁ ବହୁତ ଭଲ ପାଏ, ତମକୁ ଆଣିବା ପାଇଁ ଯାଉଛି।
ଟିକେ ଭଲରେ କହିବ ନା। ସସ୍ମିତା, ମୁଁ ତୁମକୁ ବହୁତ ଭଲ ପାଏ, କୁହ ଜୋର ଜୋର।
ବହୁତ ଭଲ ପାଏ, ତମକୁ ଆଣିବାକୁ ଯାଉଛି।
ବାহ।
ବହୁତ ଭଲ ପାଏ।
ଆଉ ରାଗ ନାହିଁ?
ନାଇଁ, ରାଗ ନାହିଁ।
ଆମେ ସୁଖର ସଂସାର
ସଂସାର କରିବା ଆଉ।
ରସଗୋଲା ନେଇକି ଯିବ ନା ନାଇଁ?
ହଁ, ନେଇକି ଯିବାକୁ ପଡ଼ିବ।
ମାନଭଞ୍ଜନ ହବ ନା ନାଇଁ?
ତମେ ସୁନ୍ଦର, ଜମା ହଟୁନି ନଜର।
ପାଇବାକୁ ହେଲେ କରିବାକୁ।
ସ୍ତ୍ରୀକି ଯଦି ପାଇବାକୁ ହେଲେ ମାଡ଼ ଖାଇବାକୁ ପଡ଼ିବ।
ଟିକେ କହିଦେଲେ, ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
ସ୍ତ୍ରୀକି ସିଏ ଯାହା ମାନେ ଶ୍ୱଶୁର ଯଦି ବାଡ଼େଇବ ତାହେଲେ ପିଠି ଦେଖେଇଦେବି।
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
ଆଚ୍ଛା, ସ୍ତ୍ରୀ ଯଦି କହିବ ମତେ 2 ଲକ୍ଷ ଦେ?
ଦେବି।
ଦିଆହବ?
ଦେବାକୁ ପଡ଼ିବ।
ମାଗିବ ଯଦି ଚାନ୍ଦ ମାଗିବ?
ଆଉ ଏବେ ଭୁଲରେ ବି ତାଙ୍କ ବାଡ଼େଇବେ?
ଆଉ ଭୁଲ ନାଇଁ, ଆଉ ଭୁଲ ଆଉ ମାରିବିନି ଆଉ।
ଆଉ କେବେ ବାଡ଼େଇବେ?
ନାଇଁ, ଆଉ ଭୁଲ କରିବିନି।
ଯଦି ଭୁଲ କରନ୍ତି ସିଏ?
ଭୁଲ କଲେ ମୁଁ ନିଜେ ମୁଣ୍ଡ ନଇକି ବୁଝେଇବାକୁ ପଡ଼ିବ।
ଆଚ୍ଛା, ଶାଳୀ ହେରିକା କିଏ ଅଛନ୍ତି?
ନିଶ୍ଚୟ ନେଇକି ଯିବୁ। ଆଉ ଗୋଟେ ସ୍ନେହ ସମ୍ପର୍କର କଥା, ଆଉ ନିଶ୍ଚୟ ଆପଣଙ୍କୁ କାକଟପୁରର ଅପଡେଟ୍ ଆମକୁ ଜଣେଇବୁ। ଆଉ ଆଜି ବହୁତ ଖୁସି ଲାଗୁଛି।
ଜ୍ୱାଇଁ ପୁଅ ଏତେ ଲାଜ କରୁଛନ୍ତି, ତଥାପି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଲେ।
ଜ୍ୱାଇଁ ପୁଅ ଲାଜ କରୁଛନ୍ତି। 1.5 ବର୍ଷର ସମ୍ପର୍କ, ମାନେ ଯାହା ବି ତାଙ୍କ ବାହାଘର ଥିଲା, ସେ କହିଲେ ବି ହସି ହସି କହିଲେ, ମତେ ବି ବହୁତ ହସ ଲାଗିଲା। ଆଉ ସେ ହସି ହସି ବି କହିଲେ ଆଜ୍ଞା, ହସି ହସି କହିଲେ, ସ୍ୱାମୀ ମାନେ ଆପଣଙ୍କ ଭିଡ଼ିଓ ମ୍ୟାଡ଼ାମ ମୁଁ 3ଟା ରାତି ଯାଏଁ ଦେଖିକି ଆଇଛି। ଯେହେତୁ ଗୋଟେ ପିଲା ତନାଘନା କରିକି ଆଉ 3ଟା ରାତି ଯାଏଁ ଦେଖିକି ଆଇଛି, ନିହାତି ଜ୍ୱାଇଁ ପୁଅର ସମାଧାନ କରିବା ଦରକାର। ଆଉ ଆମ ଜ୍ୱାଇଁ ପୁଅ ଯୋଉ ହସକୁରା ଦେଖନ୍ତୁ, କୋଉଠି ହସକୁରାଟା ଆସେ, ସେ ଗୋଟେ ଖଡୁସ ହେଇଥିଲେ ହସକୁରାଟା ଆସିନଥିଲା। ଜ୍ୱାଇଁ ପୁଅ ଯେହେତୁ ଟ୍ୟାଗଲାଇନ୍ ଆମର, ତ ନିହାତି ଗୋଟେ ଯେହେତୁ ଗୋଟେ କହୁଛନ୍ତି, ଗୋଟେ ବଡ଼ ଭଉଣୀ ହିସାବରେ ବି କ'ଣ ବି ଯୋଉ ହିସାବରେ କହୁଛନ୍ତି, ତାଙ୍କ ହସଟା ବହୁତ ଖୁଲଖୁଲିଆ ଥିଲା, ଖିଲଖିଲିଆର ବାର୍ତ୍ତା।
ସ୍ତ୍ରୀ କି ସିନା ଲାଜ କରିବେ, ମିଡିଆକୁ କାଇଁ ଲାଜ?
ନାଇଁ, ମିଡ଼ିଆକୁ ଟିକେ ଲାଜ କରୁଛନ୍ତି, ଯେହେତୁ ସ୍ତ୍ରୀ ଦେଖିବେ ତ କହିଲେ ମ୍ୟାଡ଼ାମ ସବୁ କହିବେ, ମ୍ୟାଡ଼ାମଙ୍କ ଉପରେ ଛାଡ଼ିଦେବି। ମ୍ୟାଡ଼ାମଙ୍କ ଭିଡ଼ିଓ ରାତି 3ଟା ଯାକେ ଆଜି ଦେଖିଲି ବୋଲି।
କୋଉ ଭିଡ଼ିଓ ରାତି 3ଟା ଯାଏଁ ଦେଖ?
ଯେହେତୁ ଆମର କାଉନସିଲିଂ ଭିଡ଼ିଓ, ଆମର ସାଂସାରିକ ଯେମିତି ସାଂସାରିକ ଭିଡ଼ିଓ ଯେମିତି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓରୁ ସେ ବୁଝିଲେ କି ମ୍ୟାଡ଼ାମ କୋଉଠି ନା କୋଉଠି ଘର ଯୋଡ଼ୁଛନ୍ତି, ତ ମୁଁ ମ୍ୟାଡ଼ାମଙ୍କ ପାଖକୁ ଗଲେ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସିବେ।
ମ୍ୟାଡ଼ାମ ଅଛନ୍ତି, ଟିକେ ଆମେ ଜ୍ୱାଇଁ ପୁଅଙ୍କୁ ପଚାରିଦେବା।
ନିଶ୍ଚୟ ନିଶ୍ଚୟ।
ଜ୍ୱାଇଁ ପୁଅ ପାଖକୁ ଆସନ୍ତୁ। ଆପଣ ଏ ହସର ରହସ୍ୟ କ'ଣ?
ଆଜିର ଖୁସିଟା।
ଖୁସିର ମ୍ୟାଡ଼ାମଙ୍କ ଥ୍ରୁରେ।
ମ୍ୟାଡ଼ାମ।
ମ୍ୟାଡ଼ାମଙ୍କ ଖୁସିରେ।
ମ୍ୟାଡ଼ାମଙ୍କ ଥ୍ରୁରେ।
ମ୍ୟାଡ଼ାମ ଆଜି ମତେ ଖୁସି ଖବର ଦେଇଦେଲେ, ଶ୍ୱଶୁର ଫୋନ କଲେ। ହଁ।
ସେଇଠୁ ମ୍ୟାଡ଼ାମ ଫୋନ୍ କଲେ ଶ୍ୱଶୁରକୁ, ଶ୍ୱଶୁର ମ୍ୟାଡ଼ାମ ଫୋନ୍ କଥାରେ ରାଜି ହେଇଛନ୍ତି।
ମାନେ କ'ଣ ରାଜି ହେଲେ, କ'ଣ ପାଇଁ କ'ଣ ପାଇଁ ଫୋନ୍ କଲେ?
ହଁ, କଣ
ସେଠୁ 1.5 ବର୍ଷ ହେଇଛି ଯୋଉଠୁ ଯୋଡ଼ି ହେଇପାରୁଥିଲାନି, ମ୍ୟାଡ଼ାମଙ୍କ ଥ୍ରୁରେ ମାନେ ଖାଇବାକୁ ହେଲେ ଦରକାର ସ୍ତ୍ରୀକି ଖାଇବାକୁ ଦେବା ପାଇଁ ସବୁଥିରେ ତ।
ଯୋଉଟା ହେଇପାରୁନଥିଲା।
କୋଉଟା ବେଶୀ ପସନ୍ଦ ଲାଗେ? ସ୍ତ୍ରୀ କୋଉଟା କରନ୍ତି ବେଶୀ ପସନ୍ଦ ଲାଗେ ଆପଣଙ୍କୁ?
କୋଉ ହାତ ରନ୍ଧା ଆଇଟମ୍ କଣ?
ଆଇଟମ୍ କ'ଣ, ସେଇ ତ ଭାତ ଡାଲି ଆଇଟମ୍ ତ, ଆଉ କ'ଣ?
ତାଙ୍କଠୁ ଭାଉଜଙ୍କ ଖାଇବା ବେଶୀ ଭଲ ନା 5 ଟଙ୍କିଆ ଭାତ?
ନାଇଁ, ଯାହାହେଲେ ଘର ରନ୍ଧା ଭଲ ନା ଆଉ। ଘର ରନ୍ଧା ଭଲ ନା ଆଉ।
ଆଚ୍ଛା, ଯୋଉଦିନ ପ୍ରଥମେ ରାଗିକି ବାଡ଼େଇଥିଲେ ସେଦିନ ତ ମନେ ପଡ଼ିଥିବେ, ପରେ ପରେ କେମିତି କଣ ମନେ ପଡ଼ିଲା? କୋଉ କଥା ଭାଉଜଙ୍କର?
ମନେ ପଡ଼ିଛି।
କୋଉ କଥା ମନେ ପଡ଼ିଲା?
ମାନେ ଖାଇବା ପାଇଁ ହଇରାଣ ହେଲି, ସେଇଠୁ ମନେ ପଡ଼ିଲା, ନାଇଁ ଭୁଲଟା କରିଦେଇଥିଲି ବୋଲି ଯାଇଛି, ମୁଁ ଆଜି ଭୁଲ ଭୋଗୁଛି।
ସେ ଯୋଉ ଖାଇବାକୁ ଡାକନ୍ତି, କେମିତି କଣ ଡାକନ୍ତି ଆପଣ?
ଡାକନ୍ତି।
ଏଇଠି ଶୁଣୁଛ, ଆରେ ଆସୁନ।
ବେଳକୁ ଲାଜ କରୁଛନ୍ତି, ଆପଣଙ୍କୁ କଣ କେମିତି କହିଥିଲେ ମ?
ନାଇଁ, ଆପଣ ଲାଇଭ୍ ମାଧ୍ୟମରେ ବି ଦେଖିପାରିବେ ତାଙ୍କ ହସ ହସ ଚେହେରା। ଆଉ ଯେତେବେଳେ ବି ହଠାତ୍ ମୁଁ ତାଙ୍କ ଶ୍ୱଶୁରଙ୍କ ନମ୍ବର ମାଗିଥିଲି ଆଜ୍ଞା, ମୁଁ ତାଙ୍କ ସ୍ତ୍ରୀଙ୍କ ନମ୍ବର ମାଗିଥିଲି, ସ୍ତ୍ରୀଙ୍କ ନମ୍ବର ପାଖରେ ନଥିଲା। ଡରିଥିଲେ, ସ୍ତ୍ରୀକୁ ଭାରି ଡରୁଛନ୍ତି ଆମର ଏଇ ବ୍ୟକ୍ତି ଜଣକ, ସ୍ତ୍ରୀକୁ ଭାରି ଡର। ଆଉ କହୁଛନ୍ତି ମ୍ୟାଡ଼ାମ ମୁଁ ଟିକେ ଟର୍ଚର ଭଲ ପାଇବା, ଡର ଭିତରେ ଭଲ ପାଇବା ଅଛି।
ଅଛି ନା ଭଲ ପାଇବା ଅଛି?
ଆଉ ଟିକେ କ'ଣ ସେ କହି ବି ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ କି ମୁଁ ସ୍ତ୍ରୀକୁ ଟିକେ ଟର୍ଚର କରିଥିଲି, ମାନେ ଟର୍ଚରଟା କହୁନାହାନ୍ତି, ଟର୍ଚର ସେ କରିଛନ୍ତି କି ନା ଟିକେ ବାଡ଼ିଆ ପିଟା କି କ'ଣ ଟିକେ ମନ ମତାନ୍ତର ହେଇଛି। ହେଲେ ମୁଁ ଧନ୍ୟବାଦ ଦେବି କି ତାଙ୍କ ଶ୍ୱଶୁରଙ୍କୁ, ଏତେ ସୁନ୍ଦରରେ କଥା ହେଲେ ସେ 20 ମିନିଟ୍ କାଳ। ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯେଉଁଠି 1.5 ବର୍ଷର ସମ୍ପର୍କ ଏତେ ଦୂରତ୍ୱରେ ଥିଲା, ଆଜି ଜନମାନ୍ୟତା ପାଖକୁ ଆସିକି ମାନେ ଆଜି କିଛି ତ ଜନମାନ୍ୟତା ପୁଣ୍ୟ କମେଇଲା, କିଛି ତ ଜିନିଷ କମେଇଲା କି ଗୋଟେ ଦେଖିପାରୁଥିବେ କି ପ୍ରିଭିୟସ୍ କେସ୍ରେ ଆମେ ଜଣେ ଶ୍ୱଶୁରଙ୍କୁ, ଝିଅର ଯିଏ ବାପା ତାଙ୍କୁ ଏନକରେଜ କରିବାକୁ ଯାଇଥିଲୁ, ତାଙ୍କୁ ମନେଇବାକୁ ଯାଇଥିଲୁ। ହେଲେ ସେ ଏତେ ଉଦ୍ଧତ ହେଲେ, ଆମେ ସେଠୁ ପଳେଇ ଆସିଲୁ। ଏତେ ଉଦ୍ଧତଜନକ, ଆଉ ଯାହାକି ସିଏ ସେ ଜ୍ୱାଇଁକୁ ସପୋର୍ଟ କଲେ ନା କିଛି କଲେ। ତ ଏ ଜ୍ୱାଇଁର ଶ୍ୱଶୁର ଯିଏ, ଯୋଉ ନାରାୟଣ ବାବୁ ଯିଏ ଅଛନ୍ତି, ତାଙ୍କ ଶ୍ୱଶୁରଙ୍କୁ ଗୋଟିଏ କଲ୍ କରିଛୁ, ଗୋଟିଏ କଲ୍ରେ ସିଏ ମୋତେ ଝିଅ କରିଦେଲେ କି ଆଜ୍ଞା ତୁମେ ହେଲା ମୋ ବଡ଼ ଝିଅ, ଆଉ ବଡ଼ ଝିଅ ଯେଉଁ ବି ଡିସିସନ୍ ନେବ ସେ ନିଷ୍ପତ୍ତିରେ ମୁଁ ରାଜି। ଆଉ ଏଇ କଥାଟା ନିହାତି ମୋ ହୃଦୟକୁ ଛୁଇଁଲା। ଆଉ ଓଡ଼ିଶାବାସୀଙ୍କୁ କହିବି, ଏମିତି ଯଦି ସବୁ ଶ୍ୱଶୁର ହେବେ, ହୁଏତ ସେ ଜ୍ୱାଇଁର ଘର ବସିଯିବ। ଆଉ ଦେଢ଼ ବର୍ଷର ସମ୍ପର୍କରେ ଯୋଉଠି ଫଟାନ୍ତର ହେଇଥିଲା, ଯୋଉଠି ମନ ମତାନ୍ତର ହେଇଥିଲା, ଏଠି ଗୋଟିଏ ଗୋଟିଏ ଫୋନ୍ କଲ୍। ଆଜି ମୋତେ ବି ବହୁତ ଗର୍ବିତ ଫିଲ୍ ହେଉଛି କି ସେ ଯେହେତୁ ବୟସରେ ବଡ଼, ତାଙ୍କୁ ମନେଇବା ଆଜ୍ଞା ବହୁତ କଷ୍ଟ। ଗୋଟେ ଶ୍ୱଶୁର ଆଜି ଗୋଟେ ଝିଅର ସ୍ଥାନ ଦେଇ କହିଲେ କି ତୁମେ ଝିଅ, ବଡ଼ ଝିଅ ହିସାବରେ ଆସିବ ଆଉ ସାନ ଝିଅକୁ ତୁମେ ମୋ ଜ୍ୱାଇଁ ସହିତ ମିଶେଇବ। ଆଜି ଏତେ ଖୁସି କଥା, ସେଥିପାଇଁ ମୁଁ ଗଣମାଧ୍ୟମ ସାମ୍ନାକୁ ଆଇଲି କି ପୁରୁଷମାନଙ୍କର ନ୍ୟାୟ ଅଛି, ପୁରୁଷମାନଙ୍କ କଥା ଜନମାନ୍ୟତା ବୁଝୁଛି, ଆଉ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଦିଗରେ ଆମେ ଦେଖୁଛୁ।
ଆଚ୍ଛା, ଏମିତି ଆପଣଙ୍କ ପାଖରେ ଏମିତି କ'ଣ ଯାଦୁ ଅଛି ଯେ ଆମେ ଦେଖୁଛୁ ଲଗାତାର ଭାବରେ ଆପଣ କେତେଟା କେସ୍ ବି ସମାଧାନ କଲେଣି?
ଆଜ୍ଞା, ସେଇଟା ତ ବେଟର ଓଡ଼ିଶାବାସୀ ଆଉ ଯେଉଁମାନେ ବି ମୋ ପାଖକୁ ଆସୁଛନ୍ତି, କିଏ ତ ଝିଅ କହିଲେ ବି ମୁଁ ମାନୁଛି, କିଏ ମା କହିଲେ ବି ମାନୁଛି, କିଏ ଭଉଣୀ କହିଲେ ବି ମାନୁଛି, ସେଇ ସ୍ନେହ। ଆଉ ଦେଖନ୍ତୁ, କେସ୍ଟାକୁ କେସ୍ ତ କେସ୍ ବାଟରେ ବହୁତ ନାରୀ ନେତ୍ରୀ ମାନେ କେସ୍ ହ୍ୟାଣ୍ଡେଲ କରୁଛନ୍ତି, ବହୁତ ସମାଜସେବୀ ମାନେ କେସ୍ ହ୍ୟାଣ୍ଡେଲ କରୁଛନ୍ତି। ହେଲେ ତାକୁ ଯଦି ଆପଣ ସ୍ନେହ ଶ୍ରଦ୍ଧାରେ ଭଲ ପାଇବାରେ ସେ କେସ୍ଟାକୁ ତୁଟେଇବେ, ନିଶ୍ଚୟ ଭାବେ ଆପଣ ସଫଳତାର ରାସ୍ତା ଆପଣଙ୍କୁ ମିଳିବ। ଆଉ ଆଜି ମୁଁ ବି ବହୁତ ସମ୍ମାନ ଆକାରରେ ତାଙ୍କ ଶ୍ୱଶୁରଙ୍କୁ ଗୋଟିଏ କଲ୍ କରିଛି। ଆଉ ମୁଁ ଭାବି ବି ନଥିଲି କି ଦେଖିବା ଗୋଟେ ଖଳନାୟକ ଶ୍ୱଶୁର ଦେଖିଥିଲେ, ଆଉ ଆଜି ଗୋଟେ ହିରୋ ପଣିଆ, ଗୋଟେ ହିରୋ ପଣିଆ, ଆକୁ ହିଁ କହିବ ସଠିକ ମର୍ଦ୍ଦ ପଣିଆ ଆଉ ଗୋଟେ ସଠିକ ମୁରବୀ।
ତାହେଲେ ଆମର ନାରାୟଣ ବାବୁ ଆଜି ହିରୋ।
ଆଜି ନାରାୟଣ ବାବୁ ହିରୋ ଆଉ ତାଙ୍କ ଶ୍ୱଶୁର ବି ହିରୋ, କି ତାଙ୍କ ଶ୍ୱଶୁର ଯୋଉ ରେଟ୍ରେ ଗୋଟିଏ କଲ୍ ମାଧ୍ୟମରେ, ଆପଣ ମୋ ଲାଇଭ୍ ଭିଡ଼ିଓ ଆପଣ ଚେକ୍ କରିବେ, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସିଏ ଏତେ ସୁନ୍ଦର ରାଜି ହେବେ କି ବଡ଼ ଝିଅ ହିସାବରେ ଆସିବେ ଆଉ ସାନ ଝିଅକୁ ଘରୁ ନେଇକି ଯିବେ। ଦେଖିପାରୁଥିବେ, ବହୁତ ମତାନ୍ତର ଥାଏ, ଗୋଟେ ଆର୍ଗୁମେଣ୍ଟ ଥାଏ, ଗୋଟେ ଝଗଡ଼ା ଥାଏ। ହେଲେ ଇଏ ଯୋଉ ଶ୍ୱଶୁର ଜଣକ ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା ଥିଲେ, ନାରାୟଣ ବାବୁଙ୍କର ଯିଏ ଶ୍ୱଶୁର, ନାରାୟଣ ବାବୁଙ୍କର ଏତେ ସୁନ୍ଦର ଶ୍ୱଶୁରଟେ ତାଙ୍କୁ ମିଳିଛି। ଆଉ ସେ ମାନୁଛନ୍ତି ବି। ତାଙ୍କ କହିଲେ, ମ୍ୟାଡ଼ାମ, ମୁଁ କହିଲି ଯାହା ବି ଭୁଲ ହେଇଛି ଶ୍ୱଶୁରଙ୍କ ପାଦ ତଳେ ତମେ ପଡ଼ିଯିବ ଆଉ ତୁମ ସ୍ତ୍ରୀକୁ ତୁମେ ନେଇକି ଆସିବ। ଆଉ ନିଶ୍ଚୟ ଗୋଟିଏ ସମାଧାନ ଆଜି ଦେଖିପାରୁଥିବେ, ଏମିତି ପ୍ରତ୍ୟେକଟି ଶ୍ୱଶୁର ହେବେ ଯଦି ପ୍ରତ୍ୟେକଟି ଘରେ ସବୁ ସଂସାର ଯୋଡ଼ି ହେଇଯିବ, ସବୁ ସଂସାର ରହିଯିବ। ଆଉ ଆଜି ନିଜକୁ ଧନ୍ୟ ମନେ କରୁଛି, ଏତେ ବୟସ୍କ ହିସାବରେ ମୋ କଥାଟା ତାଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି, ମୋ କଥାଟା ତାଙ୍କୁ ଭରସାଜନକ ଲାଗିଛି। ଆଉ ନିଶ୍ଚୟ ଭାବେ ଯେହେତୁ ସେ ବଡ଼ ଝିଅ କହିଛନ୍ତି, ଗୋଟେ ବଡ଼ ଝିଅ ହିସାବରେ ମୁଁ କାକଟପୁର ଯିବୁ, ଆମ ଟିମ୍ କାକଟପୁର ଯିବି ଆଉ କାକଟପୁରରେ ତାଙ୍କ ଫ୍ୟାମିଲିକୁ ଯୋଡ଼ା ହେବ। ଆଉ ଗୋଟିଏ କଲ୍ ଯଦି ଗୋଟେ ସମାଧାନର ବାଟ ହେଲେ, ସେ ଶ୍ୱଶୁରଙ୍କୁ, ସେ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ କହିଛନ୍ତି କି ତାଙ୍କୁ ମୁଁ ବାପା ଡାକିବି, ନିଶ୍ଚୟ ଭାବେ ଗୋଟେ ବଡ଼ ଝିଅର କର୍ତ୍ତବ୍ୟ କରିବି ଆଉ ତାଙ୍କୁ ବାପା ଡାକିକି ଗୋଟେ ସାନ ଜ୍ୱାଇଁ ଯିଏ ଅଛନ୍ତି, ଆମର ଜ୍ୱାଇଁ ପୁଅ କହିବାକୁ ଗଲେ, ଇଏ ତ ଏବେ ଜ୍ୱାଇଁ ପୁଅ ହେଇଗଲେ, ଯେହେତୁ ଶ୍ୱଶୁର ଆମକୁ ମାନେ ବଡ଼ ଝିଅର ସ୍ଥାନ ଦେଇଛନ୍ତି, ଆମ ଜ୍ୱାଇଁ ପୁଅକୁ ଆମ ଝିଅ ସହିତ ମିଶେଇବି।
ପ୍ରଥମ ଥର ବରଯାତ୍ରୀ ନେଇକି ଯାଇଥିଲେ।
ନିଶ୍ଚୟ।
ଏଥର ଆପଣଙ୍କ ଭଳି କିଛି ନାରୀ ନେତ୍ରୀ ମାନଙ୍କୁ ନେଇକି ଯିବେ।
ନିଶ୍ଚୟ ନିଶ୍ଚୟ।
ଝିଅ ଆସିବ, ଝିଅ ଆସିପାରିବାର ସମ୍ଭବ?
ନିଶ୍ଚିତ, ଯୋଉଠି ବାପା ଏଇଟା ପ୍ରତିଶ୍ରୁତି ଦେଇଛନ୍ତି, ଦେଖୁଥିବେ ଏଠି ବରଯାତ୍ରୀ ଯାଇଥିଲେ, ଏଠି ନାରୀ ନେତ୍ରୀଙ୍କ ବରଯାତ୍ରୀ ଯିବ ନିଶ୍ଚୟ। ଆଉ ଗୋଟେ ବଡ଼ ଝିଅର ବି ଯିବ ଗୋଟେ କର୍ତ୍ତବ୍ୟ, ଯୋଉଟାକି ଆପଣ ରଶ୍ମି ଆରିୟନ କେସ୍ରେ ଦେଖିଥିବେ, ଗୋଟେ ବଡ଼ ଭଉଣୀର ସ୍ଥାନ ନେଇକି ଯାଇଥିଲି, ଆଉ ଏଠି ଗୋଟେ ବଡ଼ ଝିଅର ସ୍ଥାନ ନେଇକି ଯିବି। ନିଶ୍ଚୟ ଭାବେ ତାଙ୍କ ବାପା ଯୋଉ କଥାଟା ମୋତେ ଦେଇଛନ୍ତି, କହିଛନ୍ତି, କେବେ ବି ସେ କଥା ନିଶ୍ଚୟ ଭାବେ ମୋ କଥାରୁ କେବେ ଅଟଳିବେନି, ଆଉ ସେ କଥାଟା ନିଶ୍ଚୟ ଭାବେ ହବ। ଆଉ ଆମ ଜ୍ୱାଇଁ ପୁଅକୁ ଆମେ ନିଶ୍ଚୟ ନେଇକି ଯିବୁ, ଆଉ ଗୋଟେ ସ୍ନେହ ସମ୍ପର୍କର କଥା। ଆଉ ନିଶ୍ଚୟ ଆପଣଙ୍କୁ କାକଟପୁରର ଅପଡେଟ୍ ଆମକୁ ଜଣେଇବୁ। ଆଉ ଆଜି ବହୁତ ଖୁସି ଲାଗୁଛି।
ଓକେ, ଜ୍ୱାଇଁ ପୁଅ ଏତେ ଲାଜ କରୁଛନ୍ତି, ତଥାପି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଲେ।
ଜ୍ୱାଇଁ ପୁଅ ଲାଜ କରୁଛନ୍ତି, ଦେଢ଼ ବର୍ଷର ସମ୍ପର୍କ, ମାନେ ଯାହା ବି ତାଙ୍କ ବାହାଘର ଥିଲା, ସେ କହିଲେ ବି ହସି ହସି କହିଲେ, ମୋତେ ବି ବହୁତ ହସ ଲାଗିଲା। ଆଉ ସେ ହସି ହସି ବି କହିଲେ ଆଜ୍ଞା, ହସି ହସି କହିଲେ, ସ୍ୱାମୀ ମାନେ ଆପଣଙ୍କ ଭିଡ଼ିଓ ମ୍ୟାଡ଼ାମ ମୁଁ 3ଟା ରାତି ଯାଏଁ ଦେଖିକି ଆଇଛି। ଯେହେତୁ ଗୋଟେ ପିଲା ତନାଘନା କରିକି ଆଉ 3ଟା ରାତି ଯାଏଁ ଦେଖିକି ଆଇଛି, ନିହାତି ଜ୍ୱାଇଁ ପୁଅର ସମାଧାନ କରିବା ଦରକାର। ଆଉ ଆମ ଜ୍ୱାଇଁ ପୁଅ ଯୋଉ ହସ୍କୁରା ଦେଖନ୍ତୁ, କୋଉଠି ହସ୍କୁରାଟା ଆସେ, ସେ ଗୋଟେ ଖଡୁସ ହେଇଥିଲେ ହସ୍କୁରାଟା ଆସିନଥିଲା। ଜ୍ୱାଇଁ ପୁଅ ଯେହେତୁ ଟ୍ୟାଗଲାଇନ୍ ଆମର, ତ ନିହାତି ଗୋଟେ ଯେହେତୁ ଗୋଟେ କହୁଛନ୍ତି, ଗୋଟେ ବଡ଼ ଭଉଣୀ ହିସାବରେ ବି କ'ଣ ବି ଯୋଉ ହିସାବରେ କହୁଛନ୍ତି, ତାଙ୍କ ହସଟା ବହୁତ ଖୁଲଖୁଲିଆ ଥିଲା।
ଖିଲଖିଲିଆର ବାର୍ତ୍ତା।
ସ୍ତ୍ରୀ କି ସିନା ଲାଜ କରିବେ, ମିଡିଆକୁ କାଇଁ ଲାଜ?
ନାଇଁ, ମିଡିଆକୁ ଟିକେ ଲାଜ କରୁଛନ୍ତି, ଯେହେତୁ ସ୍ତ୍ରୀ ଦେଖିବେ ତ କହିଲେ ମ୍ୟାଡାମ ସବୁ କହିବେ, ମ୍ୟାଡାମଙ୍କ ଉପରେ ଛାଡ଼ିଦେବି। ମ୍ୟାଡାମଙ୍କ ଭିଡ଼ିଓ ରାତି 3ଟା ଯାକେ ଆଜି ଦେଖିଲି ବୋଲି।
କୋଉ ଭିଡ଼ିଓ ରାତି 3ଟା ଯାଏଁ ଦେଖ?
ଯେହେତୁ ଆମର କାଉନସିଲିଂ ଭିଡ଼ିଓ, ଆମର ସାଂସାରିକ ଯେମିତି ସାଂସାରିକ ଭିଡ଼ିଓ ଯେମିତି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓରୁ ସେ ବୁଝିଲେ କି ମ୍ୟାଡାମ କୋଉଠି ନା କୋଉଠି ଘର ଯୋଡ଼ୁଛନ୍ତି, ତ ମୁଁ ମ୍ୟାଡାମଙ୍କ ପାଖକୁ ଗଲେ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସିବେ।
ମ୍ୟାଡାମ ଅଛନ୍ତି, ଟିକେ ଆମେ ଜ୍ୱାଇଁପୁଅଙ୍କୁ ପଚାରିଦେବା।
ନିଶ୍ଚୟ ନିଶ୍ଚୟ।
ଜ୍ୱାଇଁ ପାଖକୁ ଆସନ୍ତୁ। ଆପଣ ଏ ହସର ରହସ୍ୟ କ'ଣ?
ଆଜିର ଖୁସିଟା।
ଖୁସିର ମ୍ୟାଡ଼ାମଙ୍କ ଥ୍ରୁରେ।
ମ୍ୟାଡ଼ାମ।
ମ୍ୟାଡ଼ାମଙ୍କ ଖୁସିରେ।
ମ୍ୟାଡ଼ାମଙ୍କ ଥ୍ରୁରେ।
ମ୍ୟାଡାମ ଆଜି ମତେ ଖୁସି ଖବର ଦେଇଦେଲେ, ଶ୍ୱଶୁର ଫୋନ କଲେ। ହଁ।
ସେଇଠୁ ମ୍ୟାଡ଼ାମ ଫୋନ୍ କଲେ ଶ୍ୱଶୁରକୁ, ଶ୍ୱଶୁର ମ୍ୟାଡ଼ାମ ଫୋନ୍ କଥାରେ ରାଜି ହେଇଛନ୍ତି।
ମାନେ କ'ଣ ରାଜି ହେଲେ, କ'ଣ ପାଇଁ, କ'ଣ ପାଇଁ ଫୋନ୍ କଲେ?
ସେଠୁ ଦେଢ଼ ବର୍ଷ ହେଇଛି ଯୋଉଠୁ ଯୋଡ଼ି ହେଇପାରୁଥିଲାନି ମ୍ୟାଡ଼ାମଙ୍କ ଥ୍ରୁରେ।
ଯୋଉଟା ହେଇପାରୁନଥିଲା।
ତମ ସ୍ତ୍ରୀ ତମ ପାଖରେ କେବେଠୁ ନଥିଲେ?
ଦେଢ଼ ବର୍ଷ ନାହାନ୍ତି।
ଦେଢ଼ ବର୍ଷ ହେଲା। ତମ ବାହାଘର କେତେ ବର୍ଷ?
ବାହାଘର ହେଲେ ଏଇ 8-9 ବର୍ଷ।
8-9 ବର୍ଷରେ ଦେଢ଼ ବର୍ଷ ହେଲାଣି ସ୍ତ୍ରୀ ପାଖରେ ନାହିଁ। ଛୁଆ ପିଲା କେତେ?
ନା, ପିଲା ହେଇନି।
ପିଲା ହେଇନାହାନ୍ତି। ସ୍ତ୍ରୀ କ'ଣ ପାଇଁ ରାଗିଥିଲେ?
ସିଏ ରାଗିକି ଟିକିଏ କଥାରେ ତାକୁ ଜାବଡ଼ାଟେ
ଟିକିଏ କଥାରେ ମାନେ ତମେ ଆପଣ ତାକୁ ତୁ କରିଦେଲେ ସେଇଥିପାଇଁ ରାଗିଗଲେ ନା କଣ?
ନାଇଁ, କଥାରେ କଥାରେ ଟିକେ ମୁଁ
ଆଉ?
କଣ କଣ କରିଥିଲ
ଜାବଡ଼ାଟେ ମାରିଦେଇଥିଲି।
କଥାରେ ରୋଷେଇରେ ନା କୋଉଥିରେ କଣ
ନାଇଁ, ରୋଷେଇ ମାନେ ମୁଁ କହିଲି ନାଇଁ, ବାପାଙ୍କୁ ଖାଇବାକୁ ଦେଇଦିଅ, ମୁଁ ଖାଇଦେଇକି ମୁଁ ବିଶ୍ରାମ ନେଉଛି। ଏଠୁ ଖାଇକି ବିଶ୍ରାମ ଦେଲା ପରେ ଏଠୁ ଆଇଲା, ସେଠୁ ଟିକେ ବାସନ କୁସନ ଫୋପଡ଼ା ଫୋପଡ଼ି କଲା ବୋଲି ସେଇଥିପାଇଁ ତାକୁ ବାଡ଼େଇଲି, ଜାବଡ଼ାଟେ ମାରିଦେଇଥିଲି ଆଉ।
ଜାବଡ଼ାଟେ ବାଡ଼େଇଥିଲେ ନା ଅଧିକ ବାଡ଼େଇଥିଲେ?
ନାଇଁ, ଜାବଡ଼ାଟେ ମାରିଥିଲି।
ଏଇଠି ଭୁଲ ମାଗିଦିଅ, ଏଇଠି ଭୁଲ ମାଗିଦିଅ।
ଗୋଟିଏ ଜାବଡ଼ା ନା ଦି ଜାବଡ଼ା?
ନାଇଁ, ଗୋଟେ ଜାବଡ଼ା ମାରିଥିଲି।
ତାପରେ ସିଏ କଣ କଲେ?
ନାଇଁ,
ନା, ନା, ରହ। ତାପରେ ସିଏ କଣ କଲେ?
ଏଠୁ ତାଙ୍କ ବାପାଙ୍କୁ ଫୋନ କରି ଡାକିଦେଲେ ତାଙ୍କ।
କଣ କହିଲେ? ମୋ ସ୍ୱାମୀ ମତେ ଜାବଡ଼ା ମାରିଛନ୍ତି।
ମୁଁ କହିଲେ ବାଡ଼ଉଛନ୍ତି ତ ମାସ ମୋତେ ନେଇଯାଆନ୍ତୁ।
ଆଚ୍ଛା, ତାପରେ ଶ୍ୱଶୁର ଆସିଲେ?
ଆଉ ଶ୍ୱଶୁର ଆସିକି ନେଇଯାଇଥିଲେ।
ଆପଣଙ୍କୁ ବାଡ଼େଇଲେନି?
ନାଇଁ।
ଆଉ?
ବାଡ଼େଇ ନହାନ୍ତି, ସେ ଆସିଲେ ତାଙ୍କ ଝିଅକୁ ନେଇକି ପଳେଇଥିଲେ।
ଘରକୁ ଆସିଲେ, ଖାଲି ଝିଅକୁ ନେଇକି ପଳେଇଲେ? ଏମିତି କେମିତି? ଆଉ ଆପଣ କିଛି କହିଲେନି ସେତେବେଳେ?
ନାଇଁ, ମୁଁ କିଛି କହିଲେନି। ଆଉ ମୁଁ କହିଲି ଯା।
କାହିଁ କିଛି କହିଲେନି?
ମୁଁ କହିଲି ଦେଖନ୍ତୁ, ନେଇକି ଯାଆନ୍ତୁ, ତାକୁ ମନ ମିଳିଲେ ମୁଁ ଯିବି ନେଇକି ଆସିବା ପାଇଁ।
ମାନେ ରାଗିକି କିଛି କହିଲେନି ନା ଡରିକି କିଛି କହିଲେନି?
ନାଇଁ, ରାଗିକି ମୁଁ କହିଲି ନାଇଁ, ରାଗିକି ଅଛନ୍ତି ବାପା, ଏଠୁ ନେଇକି ଯାଆନ୍ତୁ, ମୁଁ ତାପରେ ନେଇକି ଗଲା ପରେ ମୁଁ ଆସି 2 ଦିନ 3 ଦିନ ପରେ ଯିବି, ନେଇ ଆସିବି ଆଉ।
ତାମାନେ ଶ୍ୱଶୁରଙ୍କୁ ଟିକେ ଡରନ୍ତି?
ହଁ, ମୁଁ ଶ୍ୱଶୁରକୁ ଟିକେ ଡରେ।
ଆଚ୍ଛା, ଆପଣଙ୍କ ବାହାଘର କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
କିଏ ଦେଖିଥିଲେ?
ଭାଇ ଜଣେ ବନ୍ଧୁ ଭିତରେ ଭାଇ ଥିଲେ, ସେ ଭାଇ ବୁଝିଥିଲେ ବାହାଘର।
ବାହାଘରରେ ଆପଣ ଖୁସି ଥିଲେ?
ହଁ, ଖୁସି ଥିଲେ।
କେତେ ଖୁସି ଥିଲେ?
ବହୁତ ଖୁସି ଥିଲେ ବାପା ଖୁସି।
ସ୍ତ୍ରୀକୁ ଭଲ ପାଆନ୍ତି?
ହୁଁ।
ହଁ, ସ୍ତ୍ରୀକୁ ଛାଡ଼ିକି ରହିପାରିବେନି?
ଆଉ କେମିତି ସ୍ତ୍ରୀ ଛାଡ଼ି କେମିତି ରହିହବ?
ଛାଡ଼ିକି ରହିପାରିବେନି? ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆଚ୍ଛା, ଏବେ ମ୍ୟାଡ଼ାମଙ୍କ ପାଖକୁ ଆସିଲେ?
ମ୍ୟାଡ଼ାମ ପାଖକୁ ଆସି ଭିଡ଼ିଓ ଦେଖିକି ମ୍ୟାଡ଼ାମଙ୍କର ଆସିଥିଲି ବାପା।
ଭିଡ଼ିଓ ଦେଖିକି ମାନେ?
ଏ ଯେଉଁ ଇନଷ୍ଟାଗ୍ରାମ ମାନେ ଗ୍ରାମରେ ଯେଉଁ ଭିଡ଼ିଓ ମ୍ୟାଡ଼ାମ ଇନଷ୍ଟାଗ୍ରାମରେ ଭିଡ଼ିଓ ଯେଉଁ ପୋଷ୍ଟ କରନ୍ତି, ସେ ଭିଡ଼ିଓ ଦେଖିକି ମ୍ୟାଡ଼ାମ ପାଖକୁ ଆସିଥିଲି।
ଇନଷ୍ଟାଗ୍ରାମ।
ସଂସାର ଯୋଡ଼ୁଛନ୍ତି ଯୋଉ ଭିଡ଼ିଓ, ସେଇ
ଭିଡ଼ିଓ ସଂସାର ଯୋଡ଼ୁଛନ୍ତି ଯେଉଁ ଭିଡ଼ିଓ ଦେଖିକି ମୁଁ ଆସିଥିଲି ମ୍ୟାଡ଼ାମ।
2 ଦିନ ପରେ ଆପଣ କାହିଁ ଗଲେନି? ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିଲା ପରେ ଶ୍ୱଶୁର କହିଲେ ନା 2 ଦିନ ପରେ ଆସନ୍ତୁ କଥା ହେବା।
ତ ମୁଁ ଯାଇଥିଲି, ସେଠୁ ରାଜି ହେଲେନି। ସେଠୁ ନାଇଁ, ବାପାଙ୍କୁ ନେଇକି ଆସ, ତାପରେ ଛାଡ଼ିବି।
ବାପାଙ୍କୁ ନେଇକି ଗଲେନି?
ବାପାଙ୍କୁ ନେଇକି ଯାଇଥିଲି, ସେଠୁ ବାପାଙ୍କ କଥାରେ ରାଜି ହେଲେନି। ସେଠୁ ମ୍ୟାଡ଼ାମ ବାପାଙ୍କ କଥାରେ ରାଜି ହେଲେନି, କହିଲେ ନାଇଁ, ତମେ ବଦନ ଲୋକି ଡାକିଲେ ଆମେ ବସିଲେ ଛାଡ଼ିବୁ।
ରାଜି ହେଲେନି ମାନେ କୋଉ କଥାରେ କ'ଣ ସେ?
ସେଠୁ 3-4 ଥର ବଦନ ଲୋକି ବସିଲା ପରେ ଆଇଲେନି ଆଉ ତାଙ୍କ ଶ୍ୱଶୁର ଯିଏ ଆଇଲେନି।
ଆପଣଙ୍କ ଘରଟା କୋଉଠି?
ଆମର କାକଟପୁର ଯୋଗସପୁର।
ଆଉ ଶ୍ୱଶୁର ଘର?
ତାଙ୍କ ଘର କାକଟପୁର।
କାକଟପୁର ତାଙ୍କ ଘର, ତମ ଘର? ତମ ଭଦ୍ରଲୋକ ମିଳିଲେନି?
ଭଦ୍ରଲୋକ ବସିଥିଲେ ଆଉ।
ଗାଁ ଭଦ୍ରଲୋକ ବସିଲେ?
ବସିଥିଲେ, ସେଇଠୁ ଆଇଲେନି, ବାପା ଆଇଲେନି ଆଉ।
ତାଙ୍କ ଘର ଲୋକ ଆସିଲେନି?
ନା, ଆସିଥିଲେ।
କାହିଁ ଆସିଲେନି?
ଏ ଆଇଲେନି କେଜାଣି। ଆମକୁ ଯୋଉ ଭଦ୍ରଲୋକି ବସିଲା ପରେ ଯେ ଆଇଲେନି, ସେଠୁ ବାଧ୍ୟ ହେଇକି ମୁଁ କହିଲି ନାଇଁ ମ୍ୟାଡ଼ାମଙ୍କ।
ଏତେ ଭଦ୍ରଲୋକ ପରେ ବସିଲା ପରେ ହେଲାନି?
ତୁ ତ ବାହା ହେଇନୁ କାହିଁ?
ବର୍ତ୍ତମାନ କେମିତି ସମାଧାନ ହେଇଗଲା ମ୍ୟାଡ଼ାମଙ୍କ?
ସିଏ ଗୋଟେ ଧାରାରେ ଯାଉଛନ୍ତି।
ମ୍ୟାଡ଼ାମଙ୍କ
ଲୋକ ପାରିଲେନି କିନ୍ତୁ ଭଦ୍ର ମହିଳା ପାରିବେ।
ଭିଡ଼ିଓ ଦେଖିକି ଆଇଲେ ମ୍ୟାଡ଼ାମ ପାଖକୁ।
ଆଚ୍ଛା, ମ୍ୟାଡ଼ାମ ଯେତେବେଳେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଶ୍ୱଶୁର ରାଜି ହେଲେ?
ହଁ, ରାଜି ହେଇଗଲେ ଶ୍ୱଶୁର।
ଏବେ କ'ଣ କରିବେ?
ଏବେ ଯିବୁ, ମ୍ୟାଡ଼ାମ ଯିବେ, ଯିବୁ ନେଇକି ଆସିବା ପାଇଁ ଆଉ।
ମ୍ୟାଡ଼ାମ ଯିବେ ନା ଆପଣ ଯିବେ?
ମ୍ୟାଡ଼ାମ ଯିବେ, ମୁଁ ଯିବି।
ଯିବେ, ଶ୍ୱଶୁର ଘରଟିକି ଯିବେ?
ହଁ।
ଆଚ୍ଛା, ଶ୍ୱଶୁର ଘରଟି ଗଲେ କୌଣସି ଭଦ୍ରଲୋକରେ ଶ୍ୱଶୁର ଆସିନାହାନ୍ତି।
ନାଇଁ।
ମ୍ୟାଡ଼ାମ କହିଦେଲେ ହୁଏତ ଝିଅ ଗୋଟେ ଲୋକ କହୁଛି, ସେଥିପାଇଁ ଶ୍ୱଶୁର କଥା କହିଦେଇଥିବେ। ଯଦି ଘରେ ପଶିଲେ ଘରେ ପଶେଇ ଆପଣଙ୍କୁ ଘରେ ବନ୍ଦ କରି ବାଡ଼େଇବେ।
ବାଡ଼େଇଲେ ପିଠି ଦେଖିବାକୁ ପଡ଼ିବ ଆଉ।
ବାସ୍।
ପିଠି ଦେଖିବାକୁ ପଡ଼ିବ ଆଉ।
ମାଡ଼ ଖାଇଯିବେ?
ହଁ।
ସ୍ତ୍ରୀକୁ ପାଇବାକୁ ହେଲେ କରିବାକୁ।
ସ୍ତ୍ରୀକି ଯଦି ପାଇବାକୁ ହେଲେ ମାଡ଼ ଖାଇବାକୁ ପଡ଼ିବ।
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ ଟିକେ କହିଦେଲେ, ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
କହୁଛନ୍ତି ଯେ
ସ୍ତ୍ରୀକି ଯଦି ସିଏ ଯାହା ମାନେ ଶ୍ୱଶୁର ଯଦି ବାଡ଼େଇବ ତାହେଲେ ପିଠି ଦେଖେଇଦେବି।
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
ଆଚ୍ଛା, ସ୍ତ୍ରୀ ଯଦି କହିବ ମୋତେ 2 ଲକ୍ଷ ଦେ?
ଦେବି ଆଉ।
ଦିଆହବ?
ଦେବାକୁ ପଡ଼ିବ ଆଉ।
ଆଉ ଏବେ ଭୁଲରେ ବି ତାଙ୍କ ଜାବଡ଼ା ବାଡ଼େଇବେ?
ଆଉ ଭୁଲ ନାଇଁ, ଆଉ ଭୁଲ ଆଉ ମାରିବିନି ଆଉ।
ଆଉ କେବେ ବାଡ଼େଇବେନି?
ନାଇଁ, ଆଉ ଭୁଲ କରିବିନି।
ଯଦି ଭୁଲ କରନ୍ତି ସିଏ?
ଭୁଲ କଲେ ମୁଁ ନିଜେ ମୁଣ୍ଡ ନଇକି ବୁଝେଇବାକୁ ପଡ଼ିବ।
ଆଚ୍ଛା, ଶାଳୀ ହେରିକା କିଏ ଅଛନ୍ତି?
ଶାଳୀ
ବହୁତ।
ନାଇଁ।
ହଉ, ସସ୍ମିତାକୁ ଆମର କଣ କହିବେ? ସସ୍ମିତା ତାଙ୍କ ସ୍ତ୍ରୀ ନା ସସ୍ମିତା?
ବହୁତ ଭଲ ପାଏ। ହଁ। କୁହ, କୁହ।
ସସ୍ମିତାକୁ, ସସ୍ମିତା ନାଁ ଧରିକି କିଛି କୁହନ୍ତୁ।
ମୁଁ ଚାହୁଁଛି ସସ୍ମିତାକୁ ଆଣିବା ପାଇଁ ଚାହୁଁଛି।
ନାଇଁ, ସସ୍ମିତାକୁ କହୁଛନ୍ତି, ଆମକୁ କୁହନ୍ତୁ।
ସସ୍ମିତା, I love you.
ହଁ, କୁହ, କଣ ହେଲା? କୁହ ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ। କୁହ ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ, କହୁନା। ହଁ, କୁହ, କୁହ, କୁହ।
ଓଡ଼ିଆରେ କହୁନ ଭାଇ।
ଭଲ ପାଏ, ହଁ।
ହସନି।
ସସ୍ମିତା, ମୁଁ ବହୁତ ଭଲ ପାଏ, ତମକୁ ଆଣିବା ପାଇଁ ଯାଉଛି।
କଣ କହିଲ? କିଛି ବୁଝି ହେଲା ନାହିଁ କଥା ତମର।
କଣ ଭଲ ପାଅ, ଏମିତି ଭଲ ପାଇଲେ?
ଆରେ କେମିତି ମାନେ ଗୋଟେ ସ୍ତ୍ରୀ ରାଗିଛି।
ଟିକେ ଭଲରେ କହିବ ନା। ସସ୍ମିତା, ମୁଁ ତମକୁ ବହୁତ ଭଲ ପାଏ, କୁହ ଜୋର।
ଜଗନ୍ନାଥ ରସଗୋଲା ଖୁଆଇକି ସ୍ତ୍ରୀକୁ ମନେଇ ଦଉଛନ୍ତି, ତମେ ଗୋଟେ କହିବ ଭଲ ପାଉଛି, କେମିତି କହିପାରିବନି?
ଜୋର। ହଁ, କୁହ।
ସସ୍ମିତା, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ଆଣିବାକୁ ଯାଉଛି।
ବାহ।
ବହୁତ ଭଲ ପାଏ।
ଆଉ ରାଗନି?
ନାଇଁ, ରାଗ ନେଇ।
ଆମେ ସୁଖର ସଂସାର।
ସଂସାର କରିବା ଆଉ।
ଆଉ ରସଗୋଲା ନେଇକି ଯିବି କହୁନୁ।
ଆଉ କଣ ନେଇକି ଯିବ? ଗିଫ୍ଟ କଣ ନେଇକି ଯିବ?
ଯାହା।
ଆରେ, ସ୍ତ୍ରୀକୁ ମନେଇବା ପାଇଁ ରସଗୋଲା ନେଇକି ଯିବ ନା ନାଇଁ?
ହଁ, ନେଇକି ଯିବାକୁ ପଡ଼ିବ।
ମାନଭଞ୍ଜନ ହବ ନା ନାଇଁ?
ପଚାର।